ଉପକୂଳ ରାଜପଥ ଟେଣ୍ଡରକୁ ନେଇ ଜୋର୍ ଧରିଲା ରାଜନୀତି। 4 ଦିନ ତଳେ ଉପକୂଳ ରାଜପଥ ଟେଣ୍ଡର ବାତିଲ ହୋଇଯାଇଥିବା ଅଭିଯୋଗ କରିଛି ବିଜେଡି। ପ୍ରେସମିଟ୍ରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ପ୍ରଥମ ଫେଜ୍ ଯେଉଁ 176 କିଲୋମିଟର ଟେଣ୍ଡର ଆହ୍ୱାନ ହୋଇଥିଲା, ତାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ହୋଇଯାଇଛି। ବର୍ତ୍ତମାନ ଉପକୂଳ ରାଜପଥକୁ 4 ଲେନ୍ ପରିବର୍ତ୍ତେ 2 ଲେନ୍ କରିବାକୁ ଯୋଜନା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରସଙ୍ଗକୁ କେନ୍ଦ୍ର ସରକାରଙ୍କ ନିକଟରେ ରଖନ୍ତୁ ଏବଂ କେନ୍ଦ୍ର ତୁରନ୍ତ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ଲୋକଙ୍କୁ ଭୂଆଁ ବୁଲାଉଛି ବୋଲି କହିଛି ବିଜେପି। ଶାସକ ଦଳ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ଉପକୂଳ ରାଜପଥ ଟେଣ୍ଡର ବାତିଲ ହୋଇନାହିଁ। ବିଜେଡି ମିଛ କହି ଲୋକଙ୍କୁ ଭୂଆଁ ବୁଲାଉଛି। ଟେଣ୍ଡର ବାତିଲ ହୋଇନାହିଁ, କେବଳ କିଛି ବୈଷୟିକ ପରିବର୍ତ୍ତନ କରାଯାଇଛି।
ଯେଉଁ 176 କିଲୋମିଟର ରାସ୍ତାର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ତାର ଯେଉଁ ତିନୋଟି ପ୍ୟାକେଜ ପ୍ରଥମ ପର୍ଯ୍ୟାୟରେ ଟେଣ୍ଡର ଖୋଲା ହେବା କଥା 4 ଦିନ ତଳେ, ସେ ଟେଣ୍ଡରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଛି। ବିଭିନ୍ନ ପଦାଧିକାରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କଠାରୁ ଯାହା ମୁଁ ପାଇଛି, ଯେଉଁ 4 ଲେନ୍ ବିଶିଷ୍ଟ ଯେଉଁ ଉପକୂଳ ରାଜପଥ ନିର୍ମାଣ କରାଯିବା କଥା, ତାକୁ ଆଉ 4 ଲେନ୍ କରାଯିବ ନାହିଁ, ତାକୁ 2 ଲେନ୍ରେ ସୀମିତ କରାଯିବ।
କୋଷ୍ଟାଲ ହାଇୱେ ଉପରେ ବିଜୁ ଜନତା ଦଳ ଯେଉଁ ବୟାନ ରଖିଛି, ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। କୌଣସି ଟେଣ୍ଡର ବାତିଲ ହେଇନି। ଯୋଉ ଟେକ୍ନିକାଲ ଇଏ ରହିଛି, ତା ଉପରେ କିଛି ଇଏ କରିକି ପୁନର୍ବାର ତାକୁ ହଉଛି। ଯୋଉ 176 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ସେଥିରେ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ସରକାର ଏବଂ ଏଥିରେ ସମ୍ପୂର୍ଣ୍ଣ ଇଏ ମାନେ ସଚେତନ ଅଛନ୍ତି ସରକାର ଏବଂ କୋଷ୍ଟାଲ ହାଇୱେ ହବ। ଏଇ ଯୋଉ ମିଛ କହିକି ଲୋକଙ୍କୁ ଯୋଉ ଭୁଆଁ ବୁଲାଇ ଯାଉଛନ୍ତି ଯେ 4 ଲାଇନରୁ 2 ଲାଇନ କରିବାକୁ ମସୁଧା ଚାଲିଛି।
ଟେଣ୍ଡର ସମ୍ପୂର୍ଣ୍ଣ ଭାବରେ
କିଛି ବାତିଲ ହେଇନି। ଟେକ୍ନିକାଲ ତାର ବିଡ୍ରେ ଯୋଉ ସମସ୍ୟା ରହିଛି, ତା ଉପରେ ପୁନର୍ବିଚାର ଚାଲିକି ତାର ପୁନର୍ବାର ଟେଣ୍ଡର ହବ।